ଦୋହଲିଲା ଷ୍ଟକ୍ ମାର୍କେଟ୍। ଆଜି କାରବାର ଆରମ୍ଭରୁ ଷ୍ଟକ୍ ମାର୍କେଟ୍ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଂଜ ସୂଚକାଙ୍କ 3000 ପଏଣ୍ଟ ଖସିଥିବା ବେଳେ ଏନଏସଇ 1000 ପଏଣ୍ଟକୁ ହ୍ରାସ ପାଇଛି। ଏଥିଯୋଗୁଁ ନିବେଶକମାନେ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଆଜି କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଂଜ ସୂଚକାଙ୍କ 3380 ପଏଣ୍ଟ ଖସିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। ଏସିଆନ୍ ଷ୍ଟକ୍ ମାର୍କେଟ୍ ଧରାଶାୟୀ ହୋଇଯାଇଛି। ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ସହ ଅଷ୍ଟ୍ରେଲିଆ ଷ୍ଟକ୍ ମାର୍କେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଆମେରିକାର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ନିବେଶକମାନେ 6 ଟ୍ରିଲିୟନ ଡଲାରରୁ ଅଧିକ କ୍ଷତି ସହିଥିବା ସୂଚନା ମିଳିଛି। ଏହାକୁ ନେଇ ଆମେରିକାରେ ବିଶାଳ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଷ୍ଟକ୍ ମାର୍କେଟ୍ କାରବାରକୁ ନେଇ ନିବେଶକମାନେ ହତାଶ ହୋଇଥିବା ବେଳେ ଟ୍ରମ୍ପ ଏହାକୁ ତାତ୍ସଲ୍ୟ କରିଛନ୍ତି। ସେ କହିଛନ୍ତି, ବେଳେବେଳେ ମେଡିସିନ ଦରକାର, ଆଉ ଏବେ ମେଡିସିନ କାମ କରୁଛି। ଦୋହଲିଲା ଷ୍ଟକ୍ ମାର୍କେଟ୍। ଆଜି କାରବାର ଆରମ୍ଭରୁ ଷ୍ଟକ୍ ମାର୍କେଟ୍ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 3000 ପଏଣ୍ଟ ଖସିଥିବା ବେଳେ ଏନଏସଇ 1000 ପଏଣ୍ଟ ହ୍ରାସ ପାଇଛି। ଏଥିଯୋଗୁଁ ନିବେଶକମାନେ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଆଜି କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 3380 ପଏଣ୍ଟ ଖସିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। ଏସିଆନ୍ ଷ୍ଟକ୍ ମାର୍କେଟ୍ ଧରାଶାୟୀ ହୋଇଛି। ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ସହ ଅଷ୍ଟ୍ରେଲିଆ ଷ୍ଟକ୍ ମାର୍କେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଆମେରିକାର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ନିବେଶକମାନେ 6 ଟ୍ରିଲିୟନ ଡଲାରରୁ ଅଧିକ କ୍ଷତି ସହିଥିବା ନେଇ ସୂଚନା ମିଳିଛି। ଏହାକୁ ନେଇ ଆମେରିକାରେ ବିଶାଳ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଷ୍ଟକ୍ ମାର୍କେଟ୍ କାରବାରକୁ ନେଇ ନିବେଶକମାନେ ହତାଶ ହୋଇଥିବା ବେଳେ ଟ୍ରମ୍ପ ଏହାକୁ ତାତ୍ସଲ୍ୟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ବେଳେବେଳେ ମେଡିସିନ ଦରକାର, ଆଉ ଏବେ ମେଡିସିନ କାମ କରୁଛି। ତେବେ ଷ୍ଟକ୍ ମାର୍କେଟ୍ ଧରାଶାୟୀ ହୋଇଛି। ଅଷ୍ଟ୍ରେଲିଆ ଓ ଏସିଆନ୍ ଷ୍ଟକ୍ ମାର୍କେଟରେ ବଡ଼ ଘାଟା ଦେଖିବା ପାଇଁ ମିଳିଛି। ତା ସହିତ ଜାପାନ, ଦକ୍ଷିଣ କୋରିଆ, ହଂକଂ, ସିଙ୍ଗାପୁରରେ ମଧ୍ୟ ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। ଆଜି କାରବାର ଆରମ୍ଭରୁ ମାର୍କେଟ ଡାଉନ୍ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 3000 ପଏଣ୍ଟ ଖସିଥିବା ବେଳେ ଏନଏସଇ 1000 ପଏଣ୍ଟ ହ୍ରାସ ପାଇଛି।
One has to see. Currently, Sensex is down by 2,500 points. This was on expected lines because on Friday, when China announced retaliatory measures and they also imposed 30 plus tariff on US import, the US market took a downward turn and it gave closing of 2200 negative. So this was expected that on Monday, when the Asian markets and other markets open, they will open with huge gap down, and that has happened because investors feel that.
ଅର୍ଥନୀତି ବିଶେଷଜ୍ଞ ପ୍ରୀତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଆମେରିକାର ଫାଷ୍ଟ ନୀତି, ଇଏ ଟାରିଫ ଟ୍ରିଗର ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ଗୋଟେ ମାନ୍ଦାବସ୍ଥା ଆଡ଼କୁ ଗତି କରାଉଛି କି? ଯେମିତିକି ଏସିଆନ୍ ଷ୍ଟକ୍ ମାର୍କେଟ୍ କଥା କୁହନ୍ତୁ, ଅଷ୍ଟ୍ରେଲିଆନ୍ ଷ୍ଟକ୍ ମାର୍କେଟ୍ କଥା କୁହନ୍ତୁ, ପୁରାପୁରି ପ୍ରଭାବିତ ହୋଇଛି। ଗୋଟେ ଆଜି ବାଣିଜ୍ୟ ଆରମ୍ଭରୁ ଗୋଟେ ବଡ଼ ଘାଟା ମଧ୍ୟ ଦେଖିବା ପାଇଁ ମିଳିଛି, ଶ୍ରୀଯୁକ୍ତ ସାହୁ।
ହଁ, ଦେଖନ୍ତୁ, ପୂର୍ବରୁ ଯେତେବେଳେ ଟ୍ରମ୍ପ ତାଙ୍କର ନୀତି ଆଣିଲେ ଯେ ଫାଷ୍ଟ ଆମେରିକା ଫାଷ୍ଟ, ତା ମଧ୍ୟରେ ମୁଖ୍ୟତଃ ଭାବରେ ସେ ଯୋଉ ଟ୍ୟାରିଫ ଇମ୍ପୋଜିସନ କଲେ, ସେ ଟ୍ୟାରିଫ ପାଇଁ ଆଜି ମଧ୍ୟ ଷ୍ଟକ୍ ମାର୍କେଟରେ ଦେଖିବେ ପ୍ରାୟତଃ 19 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସେଇଟା ସେନସେକ୍ସକୁ ମାନେ ଆଫେକ୍ଟ କରିଛି, ଯୋଉଟା କି 3000 ପଏଣ୍ଟ ପାଖାପାଖି ପ୍ରାୟ କଟ୍ ହେଇଛି ଏବଂ ନିଫ୍ଟି ଆଜି 21,800ରୁ ବି ଆହୁରି ତଳକୁ ଖସି ଯାଇଛି। ତାର ମୁଖ୍ୟ କାରଣ ହେଲା, ଯେତେବେଳେ ସେ ଟାରିଫ ଫାଷ୍ଟ କରୁଛନ୍ତି, ଟାରିଫ ନୀତିଟାକୁ ନେଉଛନ୍ତି, ସେ ଟାରିଫ ନୀତିରେ ପ୍ରତ୍ୟେକ ଇନଭେଷ୍ଟର, ଯୋଉ ଆମେରିକାନ ଇନଭେଷ୍ଟର ଅଛନ୍ତି, ବାହାରେ ଅଛନ୍ତି, ସେମାନେ ଯେତେବେଳେ ଏଠି ପ୍ରଡକ୍ସନ କରିକି ଏକ୍ସପୋର୍ଟ କରୁଥିଲେ ୟୁଏସଏ ମାର୍କେଟକୁ, ସେମାନଙ୍କୁ ଗୋଟେ ଅନସର୍ଟେନିଟିରେ ପକେଇ ଦେଇଛି। କାରଣ ସେମାନଙ୍କୁ ୟୁଏସଏ ଟ୍ରମ୍ପଙ୍କର ନୀତି ହିସାବରେ ସେଇ ପ୍ରଡ୍ୟୁସର ମାନେ ଯାଇକି ୟୁଏସଏ ରେ ପ୍ରଡକ୍ସନ କରନ୍ତୁ। ଯଦି ସେମାନେ ବାହାର କଣ୍ଟ୍ରିରେ ପ୍ରଡକ୍ସନ କରିକି ଯଦି ୟୁଏସ୍ କୁ ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଅଧିକ ଟାରିଫର ସମ୍ମୁଖୀନ ହଉଛନ୍ତି। ସେଇଥିଲାଗି ବହୁତ ଇନଭେଷ୍ଟର ମାନେ ସେମାନେ ବା ବହୁତ କମ୍ପାନୀ ମାନେ ସେମାନେ ଗୋଟିଏ ପ୍ରକାର କନଫ୍ୟୁଜନ ଷ୍ଟେଜରେ ଅଛନ୍ତି ଯେ ଏମାନେ ଆଗାମୀ ଦିନରେ କଣ ସେମାନେ ଅନ୍ୟ ଜାଗାରେ ପ୍ରଡକ୍ସନ କରିପାରିବେ। ତା ସହିତ ମଧ୍ୟ ଦେଖନ୍ତୁ, ମାନେ ଭାରତ ବର୍ଷରେ ଯୋଉ ସବୁ ଇନଭେଷ୍ଟର ଥିଲେ ବା ପର୍ଟିକୁଲାରଲି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଯୋଉଟାକି ଏଫଆଇଆଇ କୁହନ୍ତି ବା ଏଫପିଆଇ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର, ସେମାନେ ମଧ୍ୟ ସବୁ ମାନେ ସେମାନେ ମଧ୍ୟ ତାଙ୍କୁ ୱିଡ୍ର କରୁଛନ୍ତି। ଯେତେବେଳେ ଦେଖିଛନ୍ତି, ବିଗତ 2 ମାସ ମଧ୍ୟରେ ଷ୍ଟକ୍ ମାର୍କେଟ ପ୍ରାୟତଃ ଡାଉନ ଚାଲିଥିଲା ଏବଂ ଗୋଟିଏ ପ୍ରକାର ରିକଭରି ଷ୍ଟେଜକୁ ଆସିଥିଲା, ସେଇ ରିକଭରି ଷ୍ଟେଜ ମଧ୍ୟରେ ଟ୍ରମ୍ପଙ୍କର ନୀତିଟା ଆଉ ସଡନଲି ତାକୁ ଆହୁରି ପଛକୁ ନେଇଗଲା। ସେ IT sector ହୁଅନ୍ତୁ, ଅଟୋ IT sector ହଉ ବା ଅଟୋ ସେକ୍ଟର ହଉ, ଅଏଲ ଗ୍ୟାସ ସେକ୍ଟର ହଉ, ପ୍ରତ୍ୟେକ ସେକ୍ଟର ମୋର ଦ୍ୟାନ୍ 5%, 5% ଅଧିକ ମଧ୍ୟ କମିଯାଇଛି। ଯଦି ବ୍ରଡର ମାର୍କେଟ ଦେଖିବେ, small cap, mid cap indices ଦେଖିବେ, ତାହେଲେ ପ୍ରାୟତଃ 10%ରୁ 12% ପର୍ଯ୍ୟନ୍ତ ବହୁତ ଜାଗାରେ କମିଛି ଏବଂ ପ୍ରାୟତଃ ମିଡ୍ କ୍ୟାପ୍ ଇଣ୍ଡାଇସେସଟା 7.5% ପାଖାପାଖି କମିଛି। ସେଟା କେବଳ ଭାରତୀୟ ମାର୍କେଟ କଥା ନୁହେଁ, ଦେଖିବେ ନାସଡାକ କଥା କୁହନ୍ତୁ, ସେ ସବୁ ମାର୍କେଟ ଗୁଡାକ ଯୋଉ ବୁଲ୍ ଷ୍ଟ୍ରାଟେଜିରେ ବର୍ତ୍ତମାନ ମୁଭ୍ କରୁଥିଲା, ବର୍ତ୍ତମାନ ଏଟା ବିୟର ଷ୍ଟ୍ରାଟେଜିକୁ ଆସିଯାଇଛି। ଏବଂ ସେଇଥିପାଇଁ କଣ ନା ମାନେ ମାର୍କେଟର ସ୍ଥିତିଟା ବହୁତ ଖରାପ ଅଛି ଆଉ ଇନଭେଷ୍ଟରକୁ ବର୍ତ୍ତମାନ ବି ସଲାହ ରହିବ ଯେ ଏଇ ସମୟରେ, ଗୋଟେ ଅନସର୍ଟେନିଟି ସମୟରେ ସେମାନେ ମଧ୍ୟ ଇନଭେଷ୍ଟ କରିବା ପାଇଁ ଏବେ ସଡନଲି ଚାହାନ୍ତୁ ନାହିଁ। କାରଣ ଏଇ ମାର୍କେଟର ଯୋଉ ଫ୍ଲକ୍ଚୁଏସନଟା ଅଛି, ଯୋଉ ମାର୍କେଟ ଫ୍ଲକ୍ଚୁଏସନଟା ପ୍ରାୟତଃ ଆଗାମୀ ଦିନରେ ଆହୁରି ମଧ୍ୟ ମାର୍କେଟକୁ ଆଫେକ୍ଟ କରିପାରେ। ଦେଖନ୍ତୁ, ଏସିଆନ ଇଣ୍ଡାଇସେସ୍ ଦେଖନ୍ତୁ, ବହୁତ ଅଧିକା ମାତ୍ରାରେ ଫଲ୍ କରିଛି। ଜାପାନ ଇଣ୍ଡେକ୍ସ ଦେଖିବେ ଯଦି, ନିକ୍କି ଯଦି କରିଛି ବା କୋରିଆର କୋସ୍ପି ଦେଖନ୍ତୁ, ସବୁ ଗୁଡାକ ଡ୍ରପ୍ କରିଛି ପ୍ରାୟ 5%ରୁ 7% ମିନିମମ୍। ଏବଂ ଚାଇନାର ଯୋଉ ବ୍ଲୁ ଚିପ୍ ଇଣ୍ଡେକ୍ସ, ସେଇଟା ସବୁଠାରୁ ଅଧିକା।
ପ୍ରୀତିଶ ବାବୁ, ଇଏ ଯୋଉ ଟ୍ରମ୍ପଙ୍କ ଟାରିଫ ନୀତି କିଛି ବିଶ୍ୱର ଆର୍ଥିକ ଅବସ୍ଥା ଉପରେ କ'ଣ ପ୍ରଭାବ ପକାଇବ, ଖାସ କରି ୟୁଏସ୍ର ଆର୍ଥିକ ଅବସ୍ଥା ଉପରେ କ'ଣ ପ୍ରଭାବ ପକାଇବ, ତାର ଦୂରଦୃଷ୍ଟି ନ ରଖି ଗୋଟେ ଅପରିଣାମଦର୍ଶୀ ନିଷ୍ପତ୍ତିଟେ ନିଆଗଲା କି ଟ୍ରମ୍ପଙ୍କ ଦ୍ୱାରା?
ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ତାହେଲେ ଲଙ୍ଗ ଟର୍ମ କଥାଟା ଆମେ ଏକ୍ଜାକ୍ଟଲି ସର୍ଟନିଟି ହିସାବରେ କହିପାରିବା ନାହିଁ। କାରଣ ଟ୍ରମ୍ପ ଯୋଉ ନୀତି ନେଇଛନ୍ତି, ସେ ନୀତିଟା କେତେ ଦୂର ପର୍ଯ୍ୟନ୍ତ ଆମେରିକା ସହାୟକ ହବ, ତାହାର କୌଣସି ବର୍ତ୍ତମାନ ସାଇଣ୍ଟିଫିକ ଯଥାର୍ଥତା ନାହିଁ। ଯେତେବେଳେ ଟାରିଫ ବଢେଇବ, ୟୁଏସଏ କୁ ସେଟା ସାହାଯ୍ୟ କରିବ। କାରଣ ୟୁଏସଏ ମାର୍କେଟରେ ଯଦି ସେମାନେ ପ୍ରଡକ୍ସନ ମଧ୍ୟ କରୁଛନ୍ତି, ୟୁଏସଏ ରେ କଷ୍ଟ ଅଫ ପ୍ରଡକ୍ସନଟା ବହୁତ ଅଧିକା ହଉଛି। ଯଦି ଟେକ୍ସଟାଇଲ ମାର୍କେଟ ଦେଖିବେ, ତାହେଲେ ବାଂଲାଦେଶ ପାଖରୁ ଆରମ୍ଭ କରି, ଭାରତ ପାଖରୁ ଆରମ୍ଭ କରି ଭିଏତନାମ ପର୍ଯ୍ୟନ୍ତ ୟୁଏସଏ ରେ ଗୋଟେ ମେଜର ସେୟାର ଅଛି। ଯଦି
ସପ୍ତାହ ଆରମ୍ଭରୁ ଖସିଛି ଷ୍ଟକ୍ ମାର୍କେଟ୍। ଟ୍ରମ୍ପଙ୍କ ଟାରିଫ ଟ୍ରିଗରରେ ଭାରତ କେମିତି ମୁକାବିଲା କରିବ ଏବଂ ଆଗାମୀ ଦିନଗୁଡ଼ିକରେ ଅର୍ଥନୀତି କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ। କିନ୍ତୁ ଆଜି ଷ୍ଟକ୍ ମାର୍କେଟ୍ ଆରମ୍ଭରୁ ଏସିଆନ୍ ଓ ଅଷ୍ଟ୍ରେଲିଆନ୍ ଷ୍ଟକ୍ ମାର୍କେଟ୍ ଧରାଶାୟୀ ହୋଇଛି, ଯାହା ନିବେଶକମାନଙ୍କର ଚିନ୍ତା ମଧ୍ୟ ବଢ଼ାଇଛି। ଆମ ସହିତ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ପ୍ରୀତି ସାହୁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।